ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲି ଓଡ଼ିଶା ପୋଲିସ SI 2021ର ଫାଇନାଲ୍ result declare କରିଦିଆହେଇଛି। ଆଜି ହିଁ ଡିକ୍ଲେୟାର, କିଛି ସମୟ ପୂର୍ବରୁ ଡିକ୍ଲେୟାର ହେଇଛି। କିନ୍ତୁ ଏଥିରେ ସବୁଠୁ ବଡ଼ କଥା, ଗୋଟେ ଆଶ୍ଚର୍ଯ୍ୟଜନକ କଟଅଫ୍ ଦେଖିବାକୁ ମିଳିବ। ଫାର୍ଷ୍ଟ ଟାଇମ୍ ଆପଣ ଏମିତି କଟଅଫ୍ କେବେ ଦେଖିନଥିବେ। ଫିଜିକାଲ୍ ପାଇଁ ଯେତିକି କଟଅଫ୍ ଯାଇଥାଏ, ଫାଇନାଲ୍ ରେଜଲ୍ଟରେ ଟିକେ ଅଧିକ ଯାଇଥାଏ। କମ୍ ସେ କମ୍ 5-10 ମାର୍କ ହେଲେ ବି ଅଧିକ ସବୁବେଳେ ଯାଇଥାଏ। ଯେକୌଣସି ଏକ୍ଜାମ୍ ଦେଖିବେ, ସେ ପୋଲିସ ହଉ, ଡିଫେନ୍ସ ହଉ, ଫାୟାର ହଉ, ଯେକୌଣସି ଏକ୍ଜାମ୍ ଦେଖିବେ, ଯେତେବେଳେ ଫିଜିକାଲ୍ ଠାରୁ ଫାଇନାଲ୍ରେ କଟଅଫ୍ ଅଧିକ ଥାଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶା ପୋଲିସ ହିଷ୍ଟ୍ରିର ବା ଇତିହାସରେ କହିପାରିବେ ଯଦି ଗୋଟେ ନୂଆ ଜିନିଷ ହେଇଛି, ଫିଜିକାଲ୍ ଠାରୁ ବି କଟଅଫ୍ କମ୍ ଅଛି ବା ତାଠାରୁ ଲୋ ଯାଇଛି ବା କମ୍ କଟଅଫ୍ ଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ଏଠାରେ ଓଡ଼ିଶା ପୋଲିସ ତା'ର କଥା ଅନୁସାରେ ମୁଁ ଆପଣଙ୍କୁ ଯାହା ବି ପୂର୍ବ ଭିଡ଼ିଓରେ କହିଥିଲି ଯେ ପିଲା ଚେୟାରମ୍ୟାନ୍ ସହ ବର୍ତ୍ତମାନ ଯିଏ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ତାଙ୍କ ସହ କଥା ହେଇଛନ୍ତି। 30 ବା 31 ତାରିଖ ଦିନ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଫାଇନାଲି ସେଇ ଡେଟ୍ ଅନୁସାରେ ତା'ର ରେଜଲ୍ଟ ସେ ଅପଲୋଡ଼ କରିଦେଇଛି। ଏଇଠି ଛୋଟିଆ କଥାଟେ କହି ରଖୁଛି, 2024 SI ପାଇଁ ଯେଉଁମାନେ ଟାର୍ଗେଟ୍ କରିବା ଚାହୁଁଛନ୍ତି, ସେମାନେ ଜାଣି ଶୁଣି ରଖନ୍ତୁ ଯେ 24 ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। କାରଣ ଆପଣ ଜାଣିଛନ୍ତି, 4 ତାରିଖରୁ OPRBର ନୂଆ ଚେୟାରମ୍ୟାନ୍ ଇଏ ହେବେ ଆମର ରାଧିକା ମ୍ୟାମ୍। ତେଣୁ ସେ ଜଏନ୍ କଲା ପରେ ହିଁ ତାଙ୍କ ପାଖକୁ ଅଲରେଡ଼ି ଫାଇଲ୍ ଯାଇସାରିଛି, କେବଳ ଆପ୍ରୁଭ୍ ଦେବେ, ଦେନ୍ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ସୋ କଥା ହେବା ନେକ୍ସଟ ଭିଡ଼ିଓରୁ 24 ପାଇଁ ଆପଣ ଷ୍ଟ୍ରାଟେଜି ବି ଆଉ ଗୋଟେ ଭିଡ଼ିଓରେ ଦେଖିବା। କିନ୍ତୁ ଏ ବିଷୟରେ ଦେଖିପାରୁଥିବେ, ଅଲରେଡ଼ି ଏଠାରେ ବହୁତ ସାରା ଲିଷ୍ଟ ଅଛି ବା ନାଁ ଅଛି। ଅନରିଜର୍ଭ ଓମ୍ୟାନ୍ରେ ଟୋଟାଲ୍ 60 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି, ଅନରିଜର୍ଭ ପିଲା। SC, unreserved SCରେ 2 ଜଣ, ଅନରିଜର୍ଭ STର ଓମ୍ୟାନ୍ SCରେ, ସରି, ଓମ୍ୟାନ୍ STରେ 5-10 ଜଣ, ଏକ୍ସ ସର୍ଭିସ୍ ମ୍ୟାନ୍ରେ 8 ଜଣ। ଦେନ୍ ଅନରିଜର୍ଭ ମେନ୍ରେ ସମସ୍ତଙ୍କୁ ମାନେ କନସିଡ଼ର କରିଦେଇଛି, SC ପିଲାଙ୍କୁ ଆଉ ଅନରିଜର୍ଭ ପିଲାଙ୍କୁ ମିଶାଇକି ନେଇଛି। ମ୍ୟାକ୍ସିମମ୍ ପିଲା ଦେହରେ SC ପିଲା ଅନରିଜର୍ଭ ଯାଇଛନ୍ତି। ଆଉ 180 ପୋଷ୍ଟ ପାଖାପାଖି ଆମର 80 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି ଅନରିଜର୍ଭ ଆଉ SC BC ମିଶିକି। କିଛି SC ପିଲା ଦେହରେ ଅନରିଜର୍ଭ ସିଲେକ୍ଟ ହେଇଛନ୍ତି, କିଛି SC ପିଲା ବି ଦେହରେ ସିଲେକ୍ଟ ହେଇଛନ୍ତି। ତଥାପି ଅନରିଜର୍ଭରେ 180 ପାଖାପାଖି, ଏମିତି ମିଶାଇ ଆରାଉଣ୍ଡ ସେଇ ଯେତିକି ପୋଷ୍ଟ ଥିଲା ତା ପାଖାପାଖି ସିଲେକ୍ଟ ଦେଇଛି ସେ ପିଲାଙ୍କୁ। 477 ଟୋଟାଲ୍ ପୋଷ୍ଟ ଥିଲା, 400 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି। ବାକି କିଛି ପିଲା ଆବସେଣ୍ଟ ଥିଲେ ଆଉ ବହୁତ ପିଲା ଯାଇନଥିଲେ, ତେଣୁ କିଛି ପୋଷ୍ଟ ବି ଭ୍ୟାକେଣ୍ଟ ରହିଥିବ। ସବୁଠୁ ବଡ଼ କଥା ହେଲା, ଏଠି କଟଅଫ୍ ଦେଖିଥିବେ, SI of police 2021 last selection mark of physical measurement and efficiency test। ତେଣୁ ଫିଜିକାଲ୍ ମେଜରମେଣ୍ଟ ପାଇଁ ବା ଫାଇନାଲ୍ ସିଲେକ୍ସନ୍ କହିପାରିବା, ଏଇଟା ତାର କଟଅଫ୍ ଦେଇଛି। ଦେଖିପାରୁଥିବେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 126, ଅନରିଜର୍ଭର 172, STର 125, SCର 156। ଏଠି ଅନରିଜର୍ଭ ଫିମେଲ୍ର ଅନରିଜର୍ଭ 102, STର 101, SCର 124। କିନ୍ତୁ କଥା ଗୋଟେ ଦେଖିପାରୁଥିବେ, ଏଇଠି ଯେତେବେଳେ ରିଟିନ୍ ଏକ୍ଜାମ୍ ପରେ ଯେଉଁମାନେ ଫିଜିକାଲ୍ ପାଇଁ କ୍ୱାଲିଫାଇ ହେଇଥିଲେ ଅନରିଜର୍ଭ କାଟାଗୋରୀରେ, ସେମାନଙ୍କ ପାଇଁ କଟଅଫ୍ ଥିଲା 185 point something cutoff ଯାଇଥିଲା। କିନ୍ତୁ SEBCରେ ସେଇ ଟାଇପ୍ର 182 ସମଥିଙ୍ଗ ଏଇ ଟାଇପ୍ର କଟଅଫ୍ ଥିଲା। କିନ୍ତୁ ଏଠି ଦେଖିପାରୁଥିବେ, ଫାଇନାଲ୍ ସିଲେକ୍ସନ୍ରେ 172 ଜମା କଟଅଫ୍ ଯାଇଛି, ଯେଉଁଟାକି କେବଳ ଅନରିଜର୍ଭ ନାଁ ଲେଖା ହେଇଛି, SEBC ତ ନାଁ ହିଁ ଲେଖା ହେଇନି। SC ପିଲାଙ୍କୁ ସେ ଅନରିଜର୍ଭରେ କାଉଣ୍ଟ କରିଛି। ତେଣୁ କଥା ଉଠୁଛି, ଯେତେବେଳେ ଆପଣ ଯେକୌଣସି ଏକ୍ଜାମ୍ ଦେଖନ୍ତୁ, ସେ ଓଡ଼ିଶା ପୋଲିସ ହଉ, ଯେକୌଣସି ଡିଫେନ୍ସ ଏକ୍ଜାମ୍, ଫିଜିକାଲ୍ ପାଇଁ ଯେତିକି କଟଅଫ୍ ଯାଇଥାଏ, ଫାଇନାଲ୍ରେ ଆଉ ଟିକେ ଅଧିକା ଯାଇଥାଏ। କିନ୍ତୁ ଏଠି ଦେଖିପାରୁଥିବେ, ତା ଉଲ୍ଟା, ଫିଜିକାଲ୍ ଠାରୁ ଫାଇନାଲ୍ ଆଉ ଟିକେ କମିଯାଇଛି। ତେଣୁ ତା'ର କାରଣ କ'ଣ ହେଇପାରେ, ଆମେ ତ ଏକ୍ଜାକ୍ଟ କାରଣ କହିପାରିବାନି। ତଥାପି ଆମକୁ ଲାଗୁଛି ଯେ ପିଲା ଯେହେତୁ କମ୍ ଥିଲେ, ବହୁତ ପିଲା ଫିଜିକାଲ୍ ଆପିୟର କରିନଥିଲେ ଆଉ ବହୁତ ପିଲା ଫିଜିକାଲରେ କଟି ଯାଇଥିଲେ। ଯେହେତୁ କମ୍ ଟାଇମ୍ ମିଳିଥିଲା ଫିଜିକାଲ୍ ପାଇଁ, ସେଥିପାଇଁ OPRB ବା ଓଡ଼ିଶା ପୋଲିସ ତା'ର କଟଅଫ୍କୁ କମ୍ କରିକିରି ସିଲେକ୍ସନ୍ ଦେଇଛି ଆଉ ବହୁତ ପିଲାଙ୍କୁ, SC ପିଲାଙ୍କୁ ଅନରିଜର୍ଭ କନସିଡ଼ର କରିଛି। ଆଉ ଯେତିକି ପିଲା ବି ଓମେନ୍ ହୁଅନ୍ତୁ ବା ଏକ୍ସ ସର୍ଭିସମ୍ୟାନ୍, ST ହୁଅନ୍ତୁ, ଯେଉଁମାନେ ଫିଜିକାଲ୍ କ୍ୱାଲିଫାଇ କରିଛନ୍ତି, ତାଙ୍କୁ ହିଁ ପୋଷ୍ଟିଂ ବା ତାଙ୍କ ନାଁ ସର୍ଟଲିଷ୍ଟ କରିଛି ଫାଇନାଲ୍ ରେଜଲ୍ଟରେ। ଓଭରାଲି ଆଉଥରେ ଏତିକି ଜାଣିପାରେ ଯେ ଯେତେବେଳେ ପୋଷ୍ଟ ଟିକେ ଅଧିକା ରହିବ, ପର୍ଟିକୁଲାରଲି SI କଥା କହିବା, ଯେତେବେଳେ ଓଡ଼ିଶା ପୋଲିସ SIର ପୋଷ୍ଟ ଅଧିକା ରହୁଛି ଆଉ କୋଶ୍ଚିନ୍ ଲେବୁଲ୍ ଭଲ ହେଉଛି, କାରଣ ଆପଣ ଜାଣିଥିବେ କୋଶ୍ଚିନ୍ ଲେବୁଲ୍ ଭଲ ଥିଲା, ତେଣୁ ଆପ୍ରୋକ୍ସିମେଟଲି ଅଧିକା ସ୍କୋର କରିବା ପାଇଁ ପସିବଲ୍ ନଥିଲା। ସେଇ ଟାଇପ୍ର ସମସ୍ତ ମାର୍କ ପ୍ରାୟତଃ ପାଖାପାଖି ହିଁ ଥିବ, ସେଥିପାଇଁ କଟ୍ ଅଫ୍ ଗୋଟେ କମ୍ ଦେଖିବାକୁ ମିଳିଛି। ଆଉ ଯେହେତୁ ପୋଷ୍ଟ ବହୁତ ବଢ଼ିଆ ଥିଲା, ବହୁତ ଅଧିକା ପୋଷ୍ଟ ଥିଲା, ସେଥିପାଇଁ ବି କଟ୍ ଅଫ୍ କମ୍ ଯାଇଛି। ଯେଉଁମାନେ ବି SI 24 ପାଇଁ ଟାର୍ଗେଟ୍ ରଖିବାକୁ ଚାହୁଁଛନ୍ତି, SI 24 ପିଲା, ସେଠି ବି ବହୁତ ଅଧିକା ପୋଷ୍ଟ ଅଛି, 700 ପାଖାପାଖି ପୋଷ୍ଟ ରହିଛି। ତେଣୁ ସେମାନେ ଆରାମସେ ଗୋଟେ ବଢ଼ିଆ ଷ୍ଟ୍ରାଟେଜି ନିଅନ୍ତୁ, କାହିଁକିନା ଆପଣଙ୍କୁ ଖାଲି ଫିଜିକାଲ୍ ପାଇଁ ସର୍ଟଲିଷ୍ଟ ହେବାର ଅଛି। ଫାଇନାଲ୍ କଥା ଭୁଲି ଯାଆନ୍ତୁ, ଫାଇନାଲ୍ ନିଶ୍ଚିତ ଭାବରେ କଟ୍ ଅଫ୍ ସେଇ ଲେବୁଲ୍ ରହିବ, କାହିଁକିନା ଏଥର ଭଲ କୋଶ୍ଚିନ୍ ଆସୁଛି, ପୂର୍ବ ଭଳି ଆଉ ଇଜି କୋଶ୍ଚିନ୍ ଦେଉନି। ତେଣୁ ଯେଉଁମାନେ ବି 24 SI ପାଇଁ ଟାର୍ଗେଟ୍ କରିବା ଚାହୁଁଛନ୍ତି, ସେମାନେ ଆଉ ଡେରି କରନ୍ତୁନି, ପ୍ରିପାରେସନ୍ କଣ୍ଟିନ୍ୟୁ ଷ୍ଟାର୍ଟ କରିଦିଅନ୍ତୁ। ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଗୋଟେ ଦୁଇଟା ପ୍ରିପାରେସନ୍ ଷ୍ଟ୍ରାଟେଜି ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଛି। ତଥାପି ଆହୁରି ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ କରିବି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଫଳରେ କି ଓଡ଼ିଶା ପୋଲିସ ବାବଦରେ ସବୁକିଛି ଅପଡ଼େଟ୍ ପାଇପାରିବେ। ସବୁଠୁ ବଡ଼ କଥା ଉଠୁଛି, ଓଡ଼ିଶା ପୋଲିସ 24ର ନୋଟିଫିକେସନ୍ କେବେ ଆସିବ? ଦେଖନ୍ତୁ, ଅଲରେଡ଼ି ଯେଉଁ ହାରରେ OPRB କହିଥିଲା ବା ତା ଚେୟାରମ୍ୟାନ୍ କହିଥିଲେ ଯେ ଫିଜିକାଲ୍ ଗୋଟେ ଦୁଇ ଦିନ ପରେ ହିଁ ତା ରେଜଲ୍ଟ ଦେଇଦେବୁ। 29 ତାରିଖ ତା ଫିଜିକାଲ୍ ଲାଷ୍ଟ ଥିଲା। 30 ତାରିଖ ବା 31 ତାରିଖ, ସେ 2 ଦିନ ଟାଇମ୍ ଦେଇଥିଲେ। 30 ରେଜଲ୍ଟ ଆସିନଥିଲା। 31 ତାରିଖ ସନ୍ଧ୍ୟା ଟାଇମ୍ ତା ରେଜଲ୍ଟ ସେ ଅପଲୋଡ଼ କରିଦେଇଛି। ସେଇ ହିସାବରେ କହିବାକୁ ଗଲେ ଆପଣ ଜାଣିଥିବେ, 4 ତାରିଖରୁ ପି ରାଧିକା ମ୍ୟାମ୍ ଆମର OPRBର ନୂଆ ଚେୟାରମ୍ୟାନ୍ ହେବେ। ତେଣୁ ତାଙ୍କ କତିକି ଅଲରେଡ଼ି SI 24ର ଫାଇଲ୍ ଯାଇସାରିଛି। 700 ପୋଷ୍ଟ ଆରାଉଣ୍ଡ ଆମେ ଦେଖିଥିଲେ ଇଏରେ, କିନ୍ତୁ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟ କେତେ ପୋଷ୍ଟ ଭ୍ୟାକେଣ୍ଟ ରହିଛି ବା କେତେ ପୋଷ୍ଟ ରିକ୍ୱାରମେଣ୍ଟ ଆକାରରେ ଆଉଟ୍ ହିଁ ହେଉଛି। ବାକି ଆପଣଙ୍କୁ ବହୁତ ଜଲ୍ଦି ଜାନୁଆରୀ ଫାର୍ଷ୍ଟ ୱିକ୍ କାହିଁକିନା ଅଲରେଡ଼ି ତ 2023 କମ୍ପ୍ଲିଟ୍ ଆଜି ସରିଯାଇଛି। କାଲିଠୁ ନ୍ୟୁ ଇୟର୍ 2024 ମସିହା, କାଲି ଡେଟ୍ 1 ଜାନୁଆରୀର। ତେଣୁ ଏଇ ଫାର୍ଷ୍ଟ ୱିକ୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯେହେତୁ ଆଗକୁ ଇଲେକ୍ସନ୍ ରହିଛି, ତେଣୁ ତା ଭିତରେ ବି ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସ ବହୁତ ଅଧିକା ଅଛି। ଆଉ ଆପଣଙ୍କୁ ରିକ୍ୱାରମେଣ୍ଟ ବହୁତ ଜଲ୍ଦି ହିଁ ଦେଖିବାକୁ ମିଳିବ। ଏଇ ୱିକ୍ ଭିତରେ ଦେଖିବ ବୋଲି ଆମେ ଆସିଯିବ ବୋଲି ଆମେ ଆଶା ରଖୁଛେ, ଆଉ ସେୟା ହିଁ ହେବ। ତେଣୁ ଆପଣଙ୍କୁ ପୂର୍ବରୁ କହିସାରିଛି, 31 30ରେ ରେଜଲ୍ଟ ଆସିବାର ଥିଲା ଏବଂ ରେଜଲ୍ଟ ଆସିବା ପରେ ହିଁ ଆପଣଙ୍କୁ 2024 SIର ନୋଟିଫିକେସନ୍ ଦେଖିବାକୁ ମିଳିଯିବ। ତେଣୁ ସେ 24 SI ଆମେ ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନେଇବା, ତା ବିଷୟରେ ଡେଲି କଥା ହେବା। ଏ ପାଇଁ ଏତିକି ଅପଡ଼େଟ୍ ଯେ 21 SIର ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ପାଇଯାଇଛି ବା କହିବାକୁ ଗଲେ SI 21ର ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। 24 SI 700 poster requirement ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିବ within first week of January. Okay, so thank you, thank you for watching. See you in the next video. Thank you.